ଠିକାଦାରକୁ ଚାନ୍ଦା ମାଗି ଦୁଇ ଜଣ ଯୁବକ ଥାନାରେ ଅଟକ। ତିଗିରିଆ ଥାନା ବିନ୍ଧାଣିମାଠାରେ ରେଙ୍ଗାଲି ଦକ୍ଷିଣ କେନାଲ ଠିକାଦାରଙ୍କୁ ଦାଦାବଟି ମାଗିବାକୁ ଯାଇଥିବା ବେଳେ ଦୁଇ ଜଣଙ୍କୁ ମାଡ଼ି ବସିଲା ତିଗିରିଆ ପୁଲିସ। ଦୁଇ ଯୁବକଙ୍କ ମଧ୍ୟରୁ ଜଣେ ହେଲେ ବିନ୍ଧାଣିମା ଗାଁର କୁନା ରାଉତ ଓ ଅନ୍ୟ ଜଣେ ହେଲେ ବାଲିପୁଟ ଗାଁର ସନ୍ତୋଷ ଜେନା।
ତମ ନାଁଟା କ'ଣ?
ଶୁଣନ୍ତୁ, ଅଯଥା କିଛି କରନ୍ତୁନି, ବନ୍ଦ କରନ୍ତୁ।
ନାଇଁ, ତୁମେ ସନ୍ତୋଷ ଜେନା, ଏ ଯୋଉ ସରକାରୀ କାମରେ କାହିଁ ବାଧାପ୍ରାପ୍ତ?
ଆମେ ସରକାରୀ କାମରେ ବାଧା କରୁନୁ, ଆମେ ସରକାରୀ କାମକୁ ଜଗିନୁ। ଆମେ ସରକାରୀ କାମ ଯେଉଁଟା ଚାଲିଛି ଆପଣ ଦେଖୁଛନ୍ତି, ତେଣୁକରି ଆମେ ଏଥିରେ କୌଣସି ପ୍ରକାର ବାଧା ବି ଦେଇନୁ। ଆପଣ ଡିପାର୍ଟମେଣ୍ଟରୁ ବି ନେଇପାରନ୍ତି, ବାଇଟ୍ ବି ନେଇପାରନ୍ତି। ଆମେ କାହାକୁ ବି ଜଗିନୁ। ମୋ ଘର, ଆମେ ଯେହେତୁ ପବ୍ଲିକ୍ ଏଇଠି, ଆମେ କାମ ଜଗିକି ମାନେ ଠିକ୍ସେ କରଉଛୁ କାମ। ତାପରେ ମୁଁ ଗୋଟେ ପ୍ରୋଜେକ୍ଟ ସାରିଛି ଏଇଠି ନିଜେ ମୋ ସୁପରଭିଜନରେ। ତେଣୁକରି ମୋତେ ଆପଣ ଯେଉଁ ଜବରଦସ୍ତ କରାଉଛନ୍ତି, ମାନେ ମୋ ଉପରେ ଇଣ୍ଟେନ୍ସନାଲି, ଆପଣ ସେଇଟା କରନ୍ତୁ, ମୋର କିଛି ଅସୁବିଧା ନାହିଁ।
ଡିପାର୍ଟମେଣ୍ଟାଲ ଲୋକ ନା କ'ଣ?
ସାର୍, କୁନା ରାଉତ।
କୋଉଠି ଘର?
ବିନ୍ଧାଣିଆ।
ଆଚ୍ଛା, ତୁମେ ରେଙ୍ଗାଲି କଣ୍ଟ୍ରାକ୍ଟର କରୁଛ, ଆପଣ?
ସାର୍, ଆମ ଏରିଆ କାମ ଆମେ ଟିକେ ଦେଖୁଥିଲୁ, ଭଲ ହେଉଛି କି ଭଲ ହେଉନି।
ଆଉ ଯୋଉ ଭିଡ଼ିଓ କଲିଂ କରି କାହାକୁ ଦେଖାଉଥିଲ?
ସାର୍, ଭିଡ଼ିଓ କଲ୍ କରି ଏ ଯେଉଁ କାମ ହେଉଛି।
କାହାକୁ ଦେଖାଉଥିଲ?
ଭିଡ଼ିଓ କଲ୍ କରିକି ସନ୍ତୋଷକୁ।
ଦେଖ, କାହିଁକି ଦେଖାଉଥିଲ?
କାମଟା ଭଲ ହେଉଛି, ଭାଇମାନେ ଆଇଛନ୍ତି, ମୋ ଭାଇମାନଙ୍କୁ।
ସନ୍ତୋଷ ବାବୁ କିଏ? ସିଏ କିଏ? ସନ୍ତୋଷ ବାବୁ କିଏ?
କ'ଣ ରେଙ୍ଗାଲିର କଣ୍ଟ୍ରାକ୍ଟର ନା ରେଙ୍ଗାଲିର ଜେଇ? ସନ୍ତୋଷ କିଏ, ଯାହାକୁ ତ ଆପଣ ଫୋନ କରିଥିଲେ?
ତିଗିରିଆ ନରସିଂହପୁର ରେଙ୍ଗାଲି ଦକ୍ଷିଣ କେନାଲ କାର୍ଯ୍ୟ ଚାଲୁଥିବା ବେଳେ ଦୀର୍ଘ ଦିନ ଧରି ଫୋନ୍ ଯୋଗେ ଠିକାଦାରଙ୍କୁ ମାଗୁଥିଲେ 10 ଲକ୍ଷ ଟଙ୍କା, ଯେଉଁଥିପାଇଁ କେନାଲ କାର୍ଯ୍ୟ ବାଧାପ୍ରାପ୍ତ ହେବା ସହ ସରକାରଙ୍କ ସମୟସୀମା ମଧ୍ୟରେ କାର୍ଯ୍ୟ ଶେଷ ହୋଇପାରିବ ନାହିଁ ବୋଲି ଅଭିଯୋଗ ଆଣିଛନ୍ତି ଠିକାଦାର।
ମୋ ନାଁ ଅନ୍ନଦା ଶଙ୍କର ସାହୁ। ମୁଁ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର। ଆପଣଙ୍କର ଡିଭିଜନ 5 ନରସିଂହପୁର ବ୍ରାଞ୍ଚ କେନାଲରେ ମୁଁ 19,565ରୁ 22,900 ପର୍ଯ୍ୟନ୍ତ ଗୋଟେ କାମର ଏଗ୍ରିମେଣ୍ଟ କରିଛି। କେନାଲ ଏକ୍ସକାଭେସନ୍ ପାଇଁ ଗୋଟେ କାମ କରୁଥିଲି। ଯେତେବେଳେ ପ୍ରଥମେ କାମ ଆରମ୍ଭ କଲୁ ଓ ଆପଣଙ୍କର ସନ୍ତୋଷ ଜେନା ଏବଂ ଆଉ ଦୁଇ ଜଣ, ସେମାନେ ଆସି ମୋତେ କାମ ଆରମ୍ଭ ହେଲା ବେଳେ ପ୍ରଥମେ ଚାନ୍ଦା ମାଗିଲେ, 10 ଲକ୍ଷ ଟଙ୍କା ଦିଅ, ନହେଲେ ଆମେ କାମଟି କରେଇ ଦେବୁନି। ତାପରେ ମୁଁ ଏଠୁ ତାଙ୍କୁ କହିଲି, ଆଜ୍ଞା, 10 ଲକ୍ଷ ଟଙ୍କା କିଏ, ମୁଁ କିଏ, କାମ ଆମେ କେଉଁଠୁ ଆଣିବୁ ପଇସା ଏତେ ଦେବୁ? କହିଲେ ନହେଲେ କାମ କରେଇ ହେବନି। ତାପରେ ମୁଁ ପୋଲିସକି ଜଣେଇଥିଲି, ଥାନା ଗାଡ଼ି ଆମକୁ ଆସିକି ପ୍ରୋଟେକ୍ସନ୍ ଦେଇକି କାମ କଲା। କାମ ଚାଲୁଥିଲା ଠିକ୍ଠାକ୍। ତାପରେ ସିଏ କହିଲେ, କେତେ ଦିନ ପୋଲିସ ସୁରକ୍ଷା ଦେବ, ଆମେ ଟିକେ ଦେଖିବୁ। ତାପରେ ସେମାନେ ଆମ ଷ୍ଟାଫ୍କୁ ଧମକ ଚମକ, ଗାଳି ଗୁଲଜ, ଇଭିନ୍ ବି ମାରପିଟ ବି କରିଛନ୍ତି। ସେଥିପାଇଁ ବି ଗୁଡ଼େ ଷ୍ଟାଫ୍ ଆମର ଏଠୁ ମାନେ ଭାଗିକି ପଳେଇଛନ୍ତି, ମାନେ ଭୟରେ ଡରିକି ପଳେଇଛନ୍ତି।
ମୋଟାମୋଟି ଭାବେ ସେମାନେ ଚାନ୍ଦା ମାଗୁଛନ୍ତି।
ଚାନ୍ଦା ମାଗୁଛନ୍ତି ଏବଂ ତା'ର କଲ୍ ରେକର୍ଡ଼ ବି ଅଛି, ଆପଣଙ୍କୁ ମୁଁ ସେଇଟା ପ୍ରୋଭାଇଡ଼ କରିବି। ଏଠି ଲାଇଫ୍ ରିସ୍କ ରହିଛି। ଆମେ ଏଜେନ୍ସି କେବଳ ନୁହଁ, ଆମ ଷ୍ଟାଫ୍ଙ୍କର ବି ଲାଇଫ୍ ରିସ୍କ ରହୁଛି। ଆମେ ଏଠି ଆସୁଛୁ, ସେ କହୁଛନ୍ତି ଏଠି ନହେଲେ ରାସ୍ତାରେ ବି ଆମେ ଦେଖିଦେବୁ, ଫାୟାରିଂ କରିଦେବୁ ଆଉ ଗାଡ଼ି ପୋଡ଼ିଦେବୁ। ଯେହେତୁ ଗାଡ଼ି ଘୋଡ଼ା ଆମର ବାହାରେ ରହୁଛି, ଆମେ ତାଙ୍କୁ ଡରିକି ରହୁଛୁ ଏବଂ ବାରମ୍ବାର ସବୁଦିନ ଆସିକି କାମରେ ଗୋଟେ ହିଣ୍ଡ୍ରେନ୍ସ କ୍ରିଏଟ୍ କରୁଛନ୍ତି, ଯେଉଁଟାକି ସରକାର ଚାହୁଁଛନ୍ତି ଗୋଟେ ପର୍ଟିକୁଲାର ପିରିୟଡ଼ ଭିତରେ କେନାଲଟାକୁ ଥ୍ରୋ କରିବେ, ନରସିଂହପୁରକୁ ପାଣି ଦେବେ। ସେଇଟା ଆଉ ସମ୍ଭବ ହେବନି ଯଦି ଏମିତି ହେବ।
ଆଉ ଯେ ଏମିତି କଲେ ଆଉ କାମ କରିହେବ?
କେବେ ବି ନୁହଁ, କେହି ବି ଏଜେନ୍ସି କରିପାରିବେନି ଆଜ୍ଞା। ଗୋଟେ ଏଜେନ୍ସି ସେମିତି ବସିଛି, କାମ କରିପାରୁନି।
ଏ ନେଇ ଅବଗତ କାହାକୁ ଜଣେଇଛନ୍ତି ପୋଲିସ?
ମୁଁ ଆଇଆଇସିଙ୍କୁ ଜଣେଇଥିଲି ଏବଂ ଆଇଆଇସିଙ୍କ ଯୋଗୁଁ ହିଁ ଏଠି କେବଳ କାମ ହେଇପାରୁଥିଲା। ହେଲେ ସବୁଦିନ ତ ଏଠି ସେ ପ୍ରୋଟେକ୍ସନ୍ ଦେବା ସମ୍ଭବ ନୁହଁ ନା। ଆଜି ଯେଉଁ ମାନେ ଯୋଗକୁ ଆପଣମାନେ ଆସିବାକୁ ଏଇଟା ଗୋଟେ ଇନସିଡେଣ୍ଟ ଘଟିବା ଏବଂ ଆସିଥିଲେ ଏବେ ଚାନ୍ଦା ଆଦାୟ କରିବାକୁ।
ସେ ଆସିଥିଲେ ତାଙ୍କର ଲୋକ?
ସବୁଦିନ ଆଜ୍ଞା, ଡେଲି ଆସିକି ତାଙ୍କର ପଇସା ଦରକାର ସବୁଦିନ ସବୁଦିନ ଆଜ୍ଞା। କିଏ କେଉଁଠୁ ଆଣିକି ପଇସା ଦେବ? ଆଗ ଗୋଟେ ଗାଁ ନାଁରେ ମାଗିଲେ, କିନ୍ତୁ ବୁଝିଲା ବେଳକୁ ଗାଁରେ କେହି ଲୋକ ଚାହୁଁନାହାନ୍ତି ପଇସା। ଏଇ କେବଳ ଜଣେ ଦୁଇ ଜଣ ଆସିକିରି ଗୋଟେ ତାଙ୍କର ଉଦ୍ଦେଶ୍ୟ ହେଉଛି ଆମକୁ
ଏମାନଙ୍କ ଲାଗି ସରକାରଙ୍କର ଯୋଉ କାମ
ଡେଭଲପମେଣ୍ଟ ୱାର୍କଟା ପୁରା ବନ୍ଦ ହେଇଯାଉଛି ଏବଂ ଏଇଟା ଗୋଟେ ମାନେ ଗ୍ରେଟର ଇଣ୍ଟରେଷ୍ଟ ପବ୍ଲିକର, ସେଇଟା ବି ଆଜ୍ଞା ଫୁଲଫିଲ୍ ମୁଁ ନୁହଁ, ଯେକୌଣସି ଏଜେନ୍ସି କେହି ବି ଏଠି କରିପାରିବେନି କାମ।
ଏନେଇ ତିଗିରିଆ ଥାନାରେ ଠିକାଦାରଙ୍କ ପକ୍ଷରୁ ହୋଇଥିଲା ଅଭିଯୋଗ। ତେବେ ପୋଲିସ ତଦନ୍ତ କରିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଛନ୍ତି ଥାନା ଅଧିକାରୀ।
Gyanaranjan Samal, IIC, Tigiria police station.
Sir, ଯୋଉ ବେଆଇନ ଚାନ୍ଦା ମାଗୁଥିଲେ, 2 ଜଣ ଅଟକ ରଖିଲେ। ସେମାନେ କଣ୍ଟ୍ରାକ୍ଟରକୁ ଫୋନ୍ ଯୋଗେ ଧମକ ଦେଉଥିଲେ, 10 ଲକ୍ଷ ଟଙ୍କା ମାଗୁଥିଲେ।
ହତ୍ୟା ଧମକ ଦଉଥିଲେ।
ହଁ, ଆଜି ସକାଳୁ ମୁଁ ତ ମୋର ଗୋଟେ କ୍ରାଇମ୍ ମିଟିଂ ଥିଲା ଆଠଗଡ଼ରେ। ମୁଁ କ୍ରାଇମ୍ ମିଟିଂରେ ଥିଲା ସମୟରେ ମୋତେ ଜଣେ କଣ୍ଟ୍ରାକ୍ଟର ବୁନୁ ବାବୁ ଫୋନ୍ କଲେ। କହିଲେ, ସାର୍, ମୁଁ ଆମର ରେଙ୍ଗାଲି ସାଇଡ଼୍ ବ୍ରିଜ୍ କାମ କରୁଛି ଆଉ କେନାଲ କାମ କରୁଛି, ସେଠି ପିଲା ଆସିକି ମୋତେ ଆଜ୍ଞା ଧମକଉଛନ୍ତି, ଚାନ୍ଦା ମାଗୁଛନ୍ତି, ଦୁଇ ଜଣ ପିଲା ଆସିକି। ମୁଁ ତୁରନ୍ତ ସେଠୁ ମିଟିଂ ସରିଲା ପରେ ଜାଗା ଉପରକୁ ଗଲି ଏବଂ ଦେଖିଲି ଯେ ହଁ, ସତରେ ଯୋଡ଼େ ପିଲା ସେଠି ଥିଲେ। ସେ ଯେଉଁ ଚିହ୍ନଟ କଲେ, ତାଙ୍କୁ ଆମେ ନେଇକି ଆସିଛୁ ଏବଂ ତାର ସତ୍ୟାସତ୍ୟ ମଧ୍ୟ ପରୀକ୍ଷା କରୁଛୁ ଏବଂ କଣ୍ଟ୍ରାକ୍ଟର ବାବୁଙ୍କୁ ଡକେଇଛୁ। ସିଏ ରିପୋର୍ଟ ଦେଲା ପରେ ତାଙ୍କ ରିପୋର୍ଟ ଅନୁସାରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏ ନେଇ ଆଗରୁ ମଧ୍ୟ ତିଗିରିଆ ଥାନାରେ ଅଭିଯୋଗ କରିଥିଲେ ଠିକାଦାର।
ଆଗରୁ ସେ ଗୋଟିଏ ଥର କହିଥିଲେ ଯେ ସାର୍, ମୁଁ କାମ କରୁଛି, କିନ୍ତୁ କିଛି ଲୋକ ଆସିକି ମୋତେ ଏଠି କାମ ବିରୋଧ କରୁଛନ୍ତି। କିନ୍ତୁ ଯାହା ହଉ, ସେଟା ଯାଇକି ଆମେ ତାକୁ ସର୍ଟ ଆଉଟ୍ କରିଦେଇଥିଲୁ, କାରଣ ସେଟା ଲୋକାଲ ଲୋକ କିଛି ଯାଇଥିଲେ ଯେ କ'ଣ କାମ ହେଉଛି, କେଉଁ ଗ୍ରେଡ଼ର କାମ ହେଉଛି ଦେଖିବା ପାଇଁ। ସେଟା ଆମେ ଯାଇକି ସର୍ଟ ଆଉଟ୍ କରିଦେଇଥିଲୁ, କାମ ସୁରୁଖୁରୁରେ ଚାଲିଥିଲା। କିନ୍ତୁ ହଠାତ୍ ଏଇ ଦୁଇ ଜଣ ପିଲା ଏବଂ ତାଙ୍କ ସହିତ ଆଉ ଜଣେ ଅଛି ବୋଲି ବି ଶୁଣୁଛୁ, ସେମାନେ ମିଶିକି ଯାଇକି କଣ୍ଟ୍ରାକ୍ଟରକୁ ଚାନ୍ଦା ମାଗିବା, ଧମକେଇବା ଏବଂ କାମ କର, ଆମକୁ କାମ ଦେଇ, ଆମେ ଟ୍ରାକ୍ଟର ଯୋଗେ ଆମ ଟ୍ରାକ୍ଟରରେ ଆମେ ନେଇକି ମେଣ୍ଟାଲ ପକେଇବୁ, ଏମିତିକି ବିଭିନ୍ନ ପ୍ରକାର ତାକୁ ଧମକ ଚମକ ଦେବା ଖବର ଯେତେବେଳେ ଆଜି ମୁଁ ପାଇଲି, ତୁରନ୍ତ ଯାଇକି ଆମେ ଜାଗା ଉପରେ ପହଞ୍ଚିଥିଲୁ ଏବଂ ସେଠୁ ଦୁଇ ଜଣଙ୍କୁ ନେଇକି ଆସିଛୁ।
ଫୋନ୍ ରେକର୍ଡ଼ିଂ ମଧ୍ୟ ଅଛି କଣ୍ଟ୍ରାକ୍ଟର ଯୋଉଟାକି ସେ ପ୍ରୁଫ୍ ଦେଉଛନ୍ତି।
ଫୋନ୍ ଯୋଗେ ବି ଧମକ ଚମକ ଦେଇଛି, ଟଙ୍କା ବି 10 ଲକ୍ଷ ଟଙ୍କା ମାଗିଛି।
ହଁ, ମୁଁ କଣ୍ଟ୍ରାକ୍ଟରକୁ ଡକେଇଛି, ସେ ଆସୁଛନ୍ତି ବାଟରେ। ସେ ପହଞ୍ଚିଲା ପରେ ମୁଁ ତାଙ୍କର ରେକର୍ଡ଼ିଂ ଶୁଣିବି ଏବଂ କ'ଣ କ'ଣ କହିଛନ୍ତି ମଧ୍ୟ ଡିଟେଲ ମୁଁ ନୋଟ୍ କରିବି।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।